Back to Kripa Tutorial. This is Jagat. ତ ପିଲାମାନେ, ଆଜି ଆମେ କ୍ଲାସ୍ 9ର ସାଇନ୍ସର ଲାଇଫ୍ ସାଇନ୍ସର ଗୋଟେ ଚାପ୍ଟର କଭର୍ ଅପ୍ କରିବା। ହେଲା, ଲାଇଫ୍ ସାଇନ୍ସର ଗୋଟେ ଚାପ୍ଟର କଭର୍ ଅପ୍ ଥିଲା। ତ ତୁମର ଲାଇଫ୍ ସାଇନ୍ସରେ ଆଜି ପଢ଼ିବା ତୃତୀୟ ଅଧ୍ୟାୟ। ତ ପିଲାମାନେ, ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ସରିଯାଇଛି ଅଲରେଡ଼ି, ହେଲା। ତ ତୁମର ଫାଇନାଲ୍ ଏକ୍ଜାମ୍ ପାଇଁ ଏବେ ତିଆରି କରିବା। ତ ଆଜି ଆମେ ତୃତୀୟ ଅଧ୍ୟାୟ ପଢ଼ିବା ଲାଇଫ୍ ସାଇନ୍ସର। ଓକେ, କେଉଁ ବିଷୟ ନା ଟିସୁ ତନ୍ତ୍ର ବିଷୟରେ ପଢ଼ିବା। ହେଲା, କେଉଁ ବିଷୟରେ ପଢ଼ିବା? ଟିସୁ ବୋଲି ପଢ଼ିବା। ହେଲା, ଆଚ୍ଛା, ଟିସୁ କ'ଣ ପିଲାମାନେ? ଆଗେ ବୁଝିବା ଟିସୁ କ'ଣ। ହେଲା, ଟିସୁ ପଢ଼ିବା ପୂର୍ବରୁ ତୁମେ କୋଷ କ'ଣ ଜାଣିବା ଦରକାର। ହେଲା, ଦେଖ ପିଲାମାନେ, ମୁଁ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଏଇଠି ଦେଉଛି। ଧର ସମୁଦ୍ରଟା, ଏଇଟା ଧର ଗୋଟେ ସମୁଦ୍ର। ଏଇ ସମୁଦ୍ର କେମିତି ତିଆରି ହେଲା ନା ଟୋପା ଟୋପା ପାଣିକୁ ବା ଟୋପା ଟୋପା ବର୍ଷା ବିନ୍ଦୁକୁ ନେଇକି ତୁମର କ'ଣ ତିଆରି ହେଲା? ସମୁଦ୍ର ପାଣି ତିଆରି ହେଲା, ଏଇଆ ନା ନାହିଁ? ତ ସେଇଭଳିଆ ଗୋଟେ ଛୋଟ ଛୋଟ ଜିନିଷକୁ ନେଇକି ଗୋଟେ ବିରାଟ ବଡ଼ ଜିନିଷ ହୋଇଥାଏ, ନାଇଁ? ତ ସେଇଭଳିଆ କଥା, ଜୀବଜଗତର ସମସ୍ତ ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଶରୀର ଏକ ବା ଏକାଧିକ କୋଷକୁ ନେଇକି ତିଆରି ହେଇଥାଏ। ହେଲା, ଜୀବମାନଙ୍କର ଶରୀର କ'ଣ ହେଇଥାଏ ନା ଏକାଧିକ କୋଷକୁ ନେଇକି ଗଠିତ ହୋଇଥାଏ। ହେଲା, ତାଙ୍କ ଭିତରୁ କିଛି ଏକକୋଷୀ ଥାଆନ୍ତି ଆଉ କିଛି ବହୁକୋଷୀ ଥାଆନ୍ତି, ନୁହେଁ କି ପିଲାମାନେ? ତ ଏକକୋଷୀ ଜୀବମାନଙ୍କର ସମସ୍ତ ଜୈବିକ ପ୍ରକ୍ରିୟା ଗୋଟେ କୋଷ ଦ୍ୱାରା ସମ୍ପାଦିତ ହୋଇଥାଏ। ହେଲା, ତାଙ୍କର ସବୁ ଝାଡ଼ା ପରିସ୍ରା ଯାହା ବି ସବୁ କାମ କରିବାର ଅଛି, ତ ସେମାନେ ସବୁ ଗୋଟିଏ ପ୍ରକାରର କୋଷରେ ହିଁ ସେମାନେ କରିଥାନ୍ତି। ହେଲା, ଯେମିତି ଏମିବା। ହେଲା, ବହୁକୋଷୀ ପ୍ରାଣୀ, ବହୁକୋଷୀ ପ୍ରାଣୀମାନଙ୍କର ବିଭିନ୍ନ ଅଙ୍ଗ ଦ୍ୱାରା ଅଲଗା ଅଲଗା ଭାବେ କାମ ହୋଇଥାଏ, ନାଇଁ? ତୁମର ଖାଇବା ପାଇଁ ଗୋଟେ ବାଟ ଅଛି, ହଗିବା ପାଇଁ ଗୋଟେ ବାଟ ଅଛି। ତ ସବୁ ପ୍ରକାର କାମ ପାଇଁ ସବୁ ପ୍ରକାରର ଇଏ ଅଛି, ନୁହେଁ କି? ତେଣୁ ସେଇଥିପାଇଁ ତାକୁ କୁହାହେଉଛି ବହୁ କୋଷ ବୋଲି କୁହାହେଉଛି। ବୁଝିଲା ପିଲାମାନେ? ତ କୋଷ ବିଷୟରେ ତୁମେ ଅଲରେଡ଼ି ଜାଣିଥିଲ, 8 କ୍ଲାସ୍ର ଜାଣିଥିଲ, 9 କ୍ଲାସ୍ରେ ବି ଜାଣିଛ, ଦ୍ୱିତୀୟ ଚାପ୍ଟର ଆମେ ପଢ଼ିଥିଲେ। ହେଲା, ତ ତୃତୀୟ ଚାପ୍ଟରର ଆମେ ଦେଖିବା ଟିସୁ କ'ଣ। ହେଲା, କୋଷମାନଙ୍କର ସମାହାରକୁ ପିଲାମାନେ କୁହାଯାଏ ଟିସୁ। ହେଲା, ସବୁ କୋଷକୁ ମିଶିକି ଗୋଟେ ଟିସୁ ତିଆରି ହୁଏ। ହେଲା, କୋଷ ଗୁଡ଼ାକ ମିଶିକି କ'ଣ ତିଆରି ହୁଏ? ଟିସୁ ତିଆରି ହୁଏ। ବୁଝିହେଲା ପିଲାମାନେ? କୋଷକୁ ନେଇ କ'ଣ ତିଆରି ହେଇଥାଏ? ଟିସୁ ତିଆରି ହୋଇଥାଏ। ହେଲା, ମନେ ରଖିବ। ତ ଏଇ ସମ୍ବନ୍ଧରେ ଜଣେ ବୈଜ୍ଞାନିକ ଆସିଥିଲେ, ତାଙ୍କ ନାଁ ହେଉଛି କ'ଣ ନା ଫାହା। ହେଲା, ବୈଜ୍ଞାନିକ ଫାହାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ହେଲା, ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାମ କରୁଥିବା ସମ୍ପୂର୍ଣ୍ଣ କରୁଥିବାର କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ, ନାଇଁ? ଯେମିତି ଧର କହିବା ଆମ ପାଟି। ହେଲା, ଆମ ପାଟି କ'ଣ କରୁଛି? ହେଲା, ଖାଦ୍ୟକୁ ଗ୍ରହଣ କରୁଛି। ପାଟି କ'ଣ କରୁଛି? ଖାଦ୍ୟକୁ ଗ୍ରହଣ କରୁଛି। ତ ଖାଦ୍ୟକୁ ଚୁବଉଛି, ହେଲା, ମାନେ ଚର୍ବଣ କରୁଛି ଆଉ ତାର ଟେଷ୍ଟ ଜାଣିପାରୁଛି। ହେଲା, ସବୁ ପ୍ରକାର କାମ ଆମ ପାଟି ଭିତରେ ହେଉଛି, ନାଇଁ? ପାଟି ଭିତରେ ତୁମର କ'ଣ ରହୁଛି? ଜିହ୍ୱା ରହୁଛି, ମାନେ ଜିଭ ରହୁଛି। ହେଲା, ଆଉ କ'ଣ ରହୁଛି ନା ଦାନ୍ତ ରହୁଛି। ହେଲା, ବୁଝିହେଲା? ତ ଏଇଗୁଡ଼ା ସବୁ ରହୁଛି। ଜିଭ କ'ଣ କରେ ନା ଜିଭରେ ଟେଷ୍ଟ ବଡ଼ ଅଛି ପିଲାମାନେ। ହେଲା, ମାନେ ଖାଦ୍ୟ ମୁକୁଳ ଅଛି, ଯାହାଫଳରେ ସେ ଟେଷ୍ଟ ସବୁ ଜାଣିପାରେ। ଦାନ୍ତ କ'ଣ କରୁଛି ପିଲାମାନେ ନା ଦାନ୍ତ ତୁମର ଖାଦ୍ୟକୁ ଚର୍ବଣ କରୁଛି। କାହିଁକିନା ଗୋଟେ ଖାଦ୍ୟକୁ ଗ୍ରାଇଣ୍ଡିଙ୍ଗ କଲେ ହିଁ ସେ ଖାଦ୍ୟଟା ତୁମର କ'ଣ ହେବ ନା ଭଲସେ ହଜମ ହେବ, ନାଇଁ? ତ ଗ୍ରାଇଣ୍ଡିଙ୍ଗ ଯଦି ନ କରିବ ତ ଖାଦ୍ୟ ହଜମ ହୋଇପାରିବ ନାହିଁ। ଆମେ ଜାଣିଛେ, ପ୍ରତ୍ୟେକ ଆମେ ଯାହା ବି ସବୁ ଖାଦ୍ୟ ଖାଉଛେ, କିଛି ଆମ ଶରୀରର ରକ୍ତରେ ମିଶୁଛି, କିଛି କ'ଣ ହେଉଛି ନା ଅଦରକାରୀ ପଦାର୍ଥ ଭାବେ ବାହାରି ହେଉଛି, ଝାଳ, ଝାଡ଼ା, ପରିସ୍ରା ଏଇସବୁ ଆକାରରେ ସବୁ ବାହାରି ହେଉଛି, ନାଇଁ? ତ ସେଇଭଳିଆ କଥା। ହେଲା, ତ ବୈଜ୍ଞାନିକ କ'ଣ କହିଲେ ନା ବୈଜ୍ଞାନିକ ଫାହା କ'ଣ କହିଲେ ନା ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ କ'ଣ କୁହାଯାଏ ପିଲାମାନେ ନା ଟିସୁ ବୋଲି କୁହାଯାଏ। ଜାଣି ହେଉଛି? ହେଲା, ସମଜାତ ଓ ସମଗଠନ ବିଶିଷ୍ଟ ଅନେକ ଟିସୁ ସାମୂହିକ ଭାବେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ତାକୁ ଆମେ ଅଙ୍ଗ ବୋଲି କହୁ। ହେଲା, ଯେମିତି ଖାଦ୍ୟ ଗ୍ରହଣ, ହେଲା, ଆଉ କ'ଣ ନା ଖାଦ୍ୟ ହଜମ, ଇଏ ସବୁ ବିଭିନ୍ନ ପ୍ରକାର ଜିନିଷ ପାଇଁ, ବିଭିନ୍ନ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ବିଭିନ୍ନ ବିଭିନ୍ନ ଅଙ୍ଗ ସବୁ ରହିଥାଏ। ତ ତାକେ ଗୋଟେ ଗୋଟେ ଅଙ୍ଗ ବୋଲି କୁହାଯାଏ, ମାନେ ଅର୍ଗାନ ବୋଲି କୁହାଯାଏ। ହେଲା।
କେତେକ ଅଙ୍ଗ ମିଶି ଏକ ଅଙ୍ଗ ସଂସ୍ଥାନ ଗଠନ କରନ୍ତି। ହେଲା, କିଛି ଅଙ୍ଗ ମିଶିକି ଗୋଟେ ଅର୍ଗାନ ସିଷ୍ଟମ୍ ଗୋଟେ ତିଆରି କରେ, ବୁଝିହେଲା? ଯେମିତି ଧର ଆମେ କହିବା ଆମ ଛାତିଟା ହେଲା, ଆମ ଛାତି କାହାକୁ କାହାକୁ ନେଇ ତିଆରି ହେଇଛି ନା, ତୁମ ଛାତି ଭିତରେ କ'ଣ ରହୁଛି? ଫୁସଫୁସ। ହେଲା, ଛାତି ଭିତରେ ଫୁସଫୁସ ରହୁଛି। ଆଉ କ'ଣ ରହୁଛି? ହୃତ୍ପିଣ୍ଡ ରହୁଛି। ହେଲା, କ'ଣ ରହୁଛି? ହୃତ୍ପିଣ୍ଡ ରହୁଛି। ତ ଫୁସଫୁସର ଶ୍ୱାସନଳୀ ଲାଗିକି ରହିଛି, ନୁହେଁ କି? ଫୁସଫୁସର କ'ଣ ଅଛି? ସବୁ ଗୋଟେ ପ୍ରକାର କାମ ହେଉଛି। ହେଲା, ତ ଶ୍ୱାସନଳୀ ଲାଗିକି ରହିଛି, ହୃତ୍ପିଣ୍ଡ ସହିତ ତୁମର ଶିରା ଧମନୀ ଏସବୁ ଲାଗିକି ରହୁଛି। ତ ସବୁ କାମ ଗୁଡ଼ାକ ଗୋଟିଏ ପ୍ରକାରର ଜିନିଷର ଯଦି ସମ୍ପାଦନ ହେଇକି ରହିଲା, ତ ତାକୁ ଆମର କିସ କୁହାଯାଏ? ଅଙ୍ଗ ବୋଲି କୁହାଯାଏ, ଅର୍ଗାନ। ହେଲା, ଆମ ଅଙ୍ଗ ସବୁ କ'ଣ? ଆଖି, ନାକ, କାନ, ପାଟି, ଦାନ୍ତ, ଏସବୁ ଗୋଟେ ଗୋଟେ ହେଉଛି ଆମର ଗୋଟେ ଗୋଟେ ଅଙ୍ଗ। ହେଲା, ମାନେ ଅର୍ଗାନ ଆମର ଏଗୁଡ଼ା ସବୁ। କେତେକ ଅଙ୍ଗ ମିଶି ଏକ ଅଙ୍ଗ ସଂସ୍ଥାନ ଗଠନ କରନ୍ତି, ନାଇଁ କି? ଏହି ଅଙ୍ଗ ସଂସ୍ଥାନ ସାଧାରଣତଃ ପ୍ରାଣୀମାନଙ୍କ ଶରୀରରେ ଦେଖାଯାଏ। ହେଲା, ଅର୍ଗାନ ଗୁଡ଼ା ସବୁ କାହାର ଅଛି? ସବୁ ପ୍ରାଣୀମାନଙ୍କର ଅଛି। ହେଲା, ଅଙ୍ଗ ସଂସ୍ଥାନ ଗୁଡ଼ିକର ସମାହାରରେ କ'ଣ ଗଠିତ ନା ଜୀବ ଶରୀରର ଗଠନ ହୋଇଥାଏ। ହେଲା, କ'ଣ ହେଇଥାଏ ନା ଅଙ୍ଗ ସଂସ୍ଥାନ ଗୁଡ଼ିକର ସମାହାରରେ ଜୀବ ଶରୀରଟା ଗଠନ ହୋଇଥାଏ। ହେଲା, ସେଥିପାଇଁ ଟିସୁ କ'ଣ କରାହେଇଛି ନା ଦୁଇ ଭାଗରେ ଭାଗ କରାହେଇଛି। ହେଲା, ଗୋଟେ ହେଉଛି ଉଦ୍ଭିଦ ଟିସୁ, ଆଉ ଗୋଟେ ହେଉଛି ପ୍ରାଣୀ ଟିସୁ। ହେଲା, ଉଦ୍ଭିଦ ଟିସୁକୁ କୁହାଯାଏ ପ୍ଲାଣ୍ଟ ଟିସୁ, ପ୍ରାଣୀ ଟିସୁ କୁହାଯାଏ ଆନିମାଲ୍ ଟିସୁ। ହେଲା, ତେଣୁ ପିଲାମାନେ ମନେ ରଖିଥିବ, ପ୍ରାଣୀମାନଙ୍କ କୋଷରେ କିନ୍ତୁ କୋଷ ଭିତ୍ତି ନାହିଁ। ତୁମେ ପଢ଼ିଛ ସେକେଣ୍ଡ ଚାପ୍ଟରର ଯେ କୋଷ ଭିତ୍ତି ତୁମର ସାଧାରଣତଃ କେବଳ କାହାର ରହିଥାଏ? କୋଷ ଭିତ୍ତି ତୁମର କେବଳ ଉଦ୍ଭିଦର ରହିଥାଏ। ହେଲା, କିନ୍ତୁ ଆଉ ଗୋଟେ ପ୍ରାଣୀର ଅଛି। କିଏ କହିପାରିବ ସେ ପ୍ରାଣୀ କିଏ? ନା ପ୍ରାଣୀ ହେଉଛି ତୁମର ବ୍ୟାକ୍ଟେରିଆ। ହେଲା, ବ୍ୟାକ୍ଟେରିଆର ଅଛି। କାହାର ଅଛି? ବ୍ୟାକ୍ଟେରିଆର ଅଛି। ବୁଝିବୁଝି? ମାନେ ଯେଉଁ ତୁମେ କହୁଛ ବୀଜାଣୁ, ବୀଜାଣୁର ଅଛି, କୋଷ ଭିତ୍ତି ଅଛି, ଆଉ ଅନ୍ୟଥା ଆଉ କାହାର କୋଷ ଭିତ୍ତି ନାହିଁ। ହେଲା, କହୁଛି ସେମାନଙ୍କର ଟିସୁର ଗଠନ ଓ କାର୍ଯ୍ୟପ୍ରଣାଳୀ ଉଦ୍ଭିଦ ଟିସୁ ଠାରୁ ଭିନ୍ନ ଅଟେ। ହେଲା, ତ ତାଙ୍କର ଟିସୁର ଗଠନ ଆଉ କାର୍ଯ୍ୟପ୍ରଣାଳୀ କାହାଠାରୁ ଭିନ୍ନ ଅଟେ ନା ଉଦ୍ଭିଦ ଟିସୁ ଠାରୁ ଭିନ୍ନ ଅଟେ। କାହାର? ପ୍ରାଣୀମାନଙ୍କର, ନାଇଁ କି? କାହିଁକିନା ପ୍ରାଣୀମାନଙ୍କର କୋଷ ଭିତ୍ତି ନଥାଏ। ହେଲା, ସେଲୱାଲ୍ ନଥାଏ ତାଙ୍କର। ହେଲା, ତ ଆସ ଦେଖିବା ଆମେ ସେଇ ଉଦ୍ଭିଦ ଟିସୁ ମାନଙ୍କ ବିଷୟରେ ପଢ଼ିବା, କ'ଣ ଜାଣିବା ପ୍ଲାଣ୍ଟ ଟିସୁ କ'ଣ ନା। ଦେଖ କହୁଛି ପିଲାମାନେ, ଉଦ୍ଭିଦ ଶରୀରର ବିଭିନ୍ନ ପ୍ରକାର କୋଷର ଏକ ସମାହାର ଥାଏ। ହେଲା, ଉଦ୍ଭିଦ ଶରୀର ବିଭିନ୍ନ ପ୍ରକାର କୋଷର ଏକ ସମାହାର ହୋଇଥାଏ। ହେଲା, ଢେର ଗୁଡ଼ିଏ କୋଷ ମିଶିକି, ହେଲା, ଉଦ୍ଭିଦ ଶରୀରଟା ଗଠିତ ହୋଇଥାଏ। ଏକ୍ଜାମ୍ପଲ୍ ହେଉଛି କ୍ଲୋରେଲା। ହେଲା, ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶକୁ ଆଧାର କରି ଟିସୁକୁ ସାଧାରଣତଃ ଦୁଇ ଭାଗରେ ଭାଗ କରାଯାଇଛି। ତାହେଲେ ଉଦ୍ଭିଦମାନଙ୍କର ଟିସୁ କେତେ ଭାଗରେ ଭାଗ କରାହେଇଛି ପିଲାମାନେ? ଆକାର, ସ୍ଥାନ, କାର୍ଯ୍ୟ ଆଉ ବିକାଶ ଦୃଷ୍ଟିରୁ ନା ଦୁଇ ଭାଗରେ ଭାଗ କରାହେଇଛି। କ'ଣ କ'ଣ ପିଲାମାନେ? ନା ଗୋଟେ ହେଉଛି ମେରିଷ୍ଟେମାଟିକ୍ ଟିସୁ, ଆଉ ଗୋଟେ ହେଉଛି ସ୍ଥାୟୀ ଟିସୁ, ମାନେ ଯେଉଁଟାକୁ ତୁମେ କହୁଛ ପରମାନେଣ୍ଟ ଟିସ୍ୟୁଜ୍ ବୋଲି କହୁଛ। ହେଲା, ଆମର ମେରିଷ୍ଟେମାଟିକ୍ ଟିସୁ ଅଛି ଉଦ୍ଭିଦ କୋଷର, ଆଉ କ'ଣ ଅଛି? ପରମାନେଣ୍ଟ ଟିସୁ ମଧ୍ୟ ଅଛି। ହେଲା, ଆସ ଦେଖିବା ମେରିଷ୍ଟେମାଟିକ୍ ଟିସୁ କ'ଣ। ଦେଖ ପିଲାମାନେ, ସେ କହୁଛି ଯେ ଉଦ୍ଭିଦର ଜୀବନ ଚକ୍ରରେ ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ହେଲା, ତ ପ୍ରଥମେ ଯୁଗ୍ମଜର ବିଭାଜନ ଘଟେ। ତୁମେ ଏଇଟା 8 କ୍ଲାସ୍ରେ ବି ପଢ଼ିଛ। ହେଲା, ତା ସହିତ ତୁମେ ଯେଉଁ ଏବେ ତୁମେ ପଢ଼ିବ, ନୁହେଁ କି? ଉଦ୍ଭିଦର ଜୀବନ ଚକ୍ରର ଯୁଗ୍ମଜର ପ୍ରଥମେ ବିଭାଜନ ଘଟେ। ତ ଯୁଗ୍ମଜର ବିଭାଜନ ଘଟି କ'ଣ ହୁଏ? ଭ୍ରୂଣ ସୃଷ୍ଟି ହୁଏ। ତ ଭ୍ରୂଣ ଟିସୁ ଆଉ ତା ବିଭାଜନକ୍ଷମ ଅପତ୍ୟ କୋଷମାନେ ମୁଖ୍ୟତଃ ଏଇ ଟିସୁର ଅନ୍ତର୍ଭୁକ୍ତ। ଆଉ ହେଲା, ମେରିଷ୍ଟେମାଟିକ୍ ଟିସୁଟା ତୁମର ଯେଉଁ ଭ୍ରୂଣ ଟିସୁ ଆଉ ଯେଉଁ ତାର ବିଭାଜନକ୍ଷମ ଅପତ୍ୟ। ହେଲା, ମାନେ ପ୍ରଥମେ ଯେଉଁ ତୁମର ସେମାନେ କ'ଣ ହୁଏ, ଧୀରେ ଧୀରେ ହାତ, ଗୋଡ଼, ନାକ, ପାଟି ପଢ଼ିଥିଲନି କି? ତୁମର ଯେଉଁ ପ୍ରାଣୀ ଟିସୁର ବିଷୟରେ ପଢ଼ିଥିଲ, ହେଲା, ପ୍ରିଭିୟସ୍ ଇୟର୍ର ପଢ଼ିଥିଲ ଯେଉଁ। ହେଲା, ତ ଭ୍ରୂଣ ଟିସୁ ଆଉ ତାର ବିଭାଜନକ୍ଷମ ଅପତ୍ୟ କୋଷମାନେ ମୁଖ୍ୟତଃ ତାର ଅନ୍ତର୍ଗତ ହୋଇଥାନ୍ତି ମେରିଷ୍ଟେମାଟିକ୍ ଟିସୁର। ଏଗୁଡ଼ିକ ବିଭାଜନ କ୍ଷମତାଟା ତୁମର ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ରହିଥାଏ, ନାଇଁ? ହେଲା, ଯେତେ ପର୍ଯ୍ୟନ୍ତ ମୃତ୍ୟୁ ନ ଘଟିଛି ସେ ପର୍ଯ୍ୟନ୍ତ ସେ ରହିଥାଏ। ଯେମିତି ଧର କହିବା ପତ୍ର, ପତ୍ର କ'ଣ ଚାଲି ହେଉଛି କି? ଚେର କ'ଣ ଚାଲି ହେଉଛି? ଡାଳ କ'ଣ ଚାଲି ହେଉଛି? ଫୁଲ କ'ଣ ଚାଲି ହେଉଛି କି? ତ ଏଟା ତୁମର ଜୀବନ ସାରା ତାଙ୍କର ରହିଥାଏ। ହେଲା, ଏଇଭଳିଆ ଟିସୁ ଥିବା ସ୍ଥାନକୁ ଆମେ କହୁ କିସ ନା ମେରିଷ୍ଟେମ୍ ବୋଲି କୁହାଯାଏ। ହେଲା, ଉଦ୍ଭିଦର ପତ୍ର, ଚେର, ଡାଳ ଓ ଫୁଲ ଇତ୍ୟାଦିରେ ଦେଖାଯାଏ ଏହା। ତ ଏଇ ଟିସୁ ଥିବା ସ୍ଥାନକୁ ଆମେ କହୁ ମେରିଷ୍ଟେମ୍ ବୋଲି କହୁ। ହେଲା, ବୁଝିହେଉଛି ନା ନାହିଁ? ଏହି ଟିସୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ ହୋଇଥାଏ। ହେଲା, ଛୋଟ ଜୀବନ୍ତ କୋଷକୁ ନେଇକି ତିଆରି ହୋଇଥାଏ। ଏଗୁଡ଼ିକର ବିଭାଜନ କ୍ଷମତା ଜୀବନ ସାରା ରହିଥାଏ, ମାନେ ସବୁବେଳେ ୟାଙ୍କର ବିଭାଜନ ଘଟୁଥାଏ।
ହେଲା, ଏହା ଆୟତାକାର ଓ ଏଥିରେ ଅନ୍ତଃକୋଷୀୟ ସ୍ଥାନ ନଥିବାରୁ ଲାଗି ଲାଗିକି ରହିଥାଏ। ହେଲା, ଏମାନେ ଏମିତି ପରସ୍ପର ସହିତ କ'ଣ ହେଇକି ରହିଥାନ୍ତି ନା ଲାଗି ଲାଗିକି ରହିଥାନ୍ତି। ହେଲା, ତାଙ୍କର ଟିକେ କୋଷ ଭିତରେ ପିଲାମାନେ ଟିକେ ପତଳା ହେଇଥାଏ। ହେଲା, କୋଷ ଗୁଡ଼ିକର କୋଷ ଜୀବକ ଆଉ ସୁସ୍ପଷ୍ଟ ନ୍ୟଷ୍ଟି ରହିଥାଏ। ହେଲା, କୋଷ ଜୀବକ ବି ରହିଥାଏ ଆଉ ନ୍ୟଷ୍ଟି ରହିଥାଏ, ମାନେ ନ୍ୟୁକ୍ଲିୟସ୍ ଗୋଟେ ରହିଥାଏ ଆଉ ସାଇଟୋପ୍ଲାଜମ୍ ମଧ୍ୟ ରହିଥାଏ। ହେଲା, କୋଷରେ ରସଧାନୀ, ହେଲା, କୋଷରେ ରସଧାନୀ, ଲବକ, ମାଇଟୋକଣ୍ଡ୍ରିଆ, ପୂର୍ବ ବିଷୟରେ ଏଗୁଡ଼ା ସବୁ ପଢ଼ିଛ। ହେଲା, ଅନ୍ତର୍ଜୀବକୀୟ ଜାଲିକା ଏଗୁଡ଼ା ସବୁ ରହିଥାଏ। କାହାର ପିଲାମାନେ? ଉଦ୍ଭିଦ କୋଷର। କୋଷ ଗୁଡ଼ିକର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର ଅଟେ। ୟାଙ୍କର ବିପାଚନ କ୍ରିୟାଟା ବହୁତ ଜଲ୍ଦି ହେଇଥାଏ। ହେଲା, ତ ସେଇଥିପାଇଁ ବିକାଶ ଅନୁଯାୟୀ ଟିସୁକୁ ଆମେ ସାଧାରଣତଃ ଦୁଇ ଭାଗରେ ଭାଗ କରିଦେଲେ। ତ ଗୋଟେ ହେଉଛି ପ୍ରାଥମିକ ମେରିଷ୍ଟେମ୍, ଆଉ ଗୋଟେ ହେଉଛି ଉତ୍ତର ମେରିଷ୍ଟେମ୍, ମାନେ ଯେଟା କହୁଛ ଦ୍ୱିତୀୟ ଏକ, ମାନେ ପ୍ରାଇମାରୀ ମେରିଷ୍ଟେମ୍, ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେରିଷ୍ଟେମ୍। ପ୍ରାଥମିକ ମେରିଷ୍ଟେମ୍ ପିଲାମାନେ କ'ଣ ନା ପିଲାମାନେ, ପ୍ରାଥମିକ ମେରିଷ୍ଟେମ୍ ହେଉଛି ସାଧାରଣତଃ ଉଦ୍ଭିଦର କାଣ୍ଡ ଆଉ ଚେରର ଅଗରେ ଏଗୁଡ଼ା ଫାଷ୍ଟରୁ ଦେଖାଯାଏ। ହେଲା, ପ୍ରାଇମେରୀ ମେରିଷ୍ଟେମ୍ଟା ତୁମର ଉଦ୍ଭିଦର କାଣ୍ଡ ଆଉ ଚେରରେ ଅଗ୍ରଭାଗରେ ପ୍ରଥମରୁ ଏଗୁଡ଼ାକ ଦେଖାଯାଏ। ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେରର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶାଖା ଓ ପ୍ରଶାଖା ମଧ୍ୟ ସୃଷ୍ଟି ହୋଇଥାଏ। ହେଲା, ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେରର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶାଖା ପ୍ରଶାଖା ମଧ୍ୟ ବୃଦ୍ଧି ହୋଇଥାଏ। ପ୍ରଥମେ ତୁମର ଏଇଟା କାହାର ଦେଖାଯାଏ ନା ପ୍ରାଥମିକ ମେରିଷ୍ଟେମ୍ଟା ଉଦ୍ଭିଦର କାଣ୍ଡ ଆଉ ଚେରରେ ଦେଖାଯାଏ। ତ ବିଭାଜନ ଦ୍ୱାରା କାଣ୍ଡ ଆଉ ଚେରର ବୃଦ୍ଧିଟା ସଙ୍ଗେ ସଙ୍ଗେ ଶାଖା ପ୍ରଶାଖା ବାହାରିଥାଏ। ନାଇଁ, ଧର କାଣ୍ଡଟା ଏମିତିଆ ହେଲା, ଧର ଚେରଟା ଏମିତିଆ ଥିଲା। ହେଲା, କାଣ୍ଡ ଏଇଟା କାଣ୍ଡ, ଏଇଟା ଧର ଚେର, ଏଗୁଡ଼ା ସବୁ ବଢ଼ିବ। ହେଲା, ଏଗୁଡ଼ା ସବୁ ବୃଦ୍ଧି ଘଟିବ। ତ ଏଗୁଡ଼ା ସବୁ ବୃଦ୍ଧି ଘଟିକି କ'ଣ ହେବ ନା ଶାଖା ପ୍ରଶାଖା ତା ଦେହରୁ ବାହାରିବ। ହେଲା, ତ ପିଲାମାନେ ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତମ ପାଖରେ ମିଳିଯିବ। ହେଲା, ତ ଯେଉଁମାନେ ନୂଆ ଆସୁଛ, ଚାହିଁବ ତ ତୁମେ ମାନେ ନୋଟ୍ସ କଲେକ୍ଟ କରିପାରିବ ଆମ ପାଖରୁ। କଣ୍ଟାକ୍ଟ ନମ୍ବର ହେଉଛି 8594920649। ହେଲା, ତୁମେ ଏହି ନମ୍ବରରେ ହ୍ୱାଟ୍ସଆପ୍ କଲେ ମୁଁ ତୁମକୁ ଫ୍ରି ଅଫ୍ କୋଷ୍ଟରେ କ'ଣ କରିବି ନା ନୋଟ୍ସ ତୁମକୁ ପ୍ରୋଭାଇଡ଼ କରିପାରିବି। ଓକେ, ତ ସେମାନେ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଚାହୁଁଛ ଆଉ ତୁମ ସାଙ୍ଗମାନଙ୍କ ସହିତ ଯୋଡ଼ିବା ପାଇଁ ଚାହୁଁଛ, ତୁମେ ଯୋଡ଼ି ପାରିବ। ହେଲା, ତ ନୋଟ୍ସ ତୁମକୁ ଫ୍ରି ଅଫ୍ କୋଷ୍ଟରେ ଦିଆହେବ। ହେଲା, କୌଣସି ଚାର୍ଜେସ୍ ନିଆଯିବନି, ଆରାମସେ ଫ୍ରିରେ ଦିଆହେବ। ହେଲା, ତ ନୋଟ୍ ଗୁଡ଼ିକ ତୁମେ ଲେଖିନେବ ଯଦି ଭଲ କଥା, ନ ଲେଖିଲେ ତୁମେ ମୋତେ ନୋଟ୍ସ ମାଗିବ, ମୁଁ ତୁମକୁ ଦେବି ଆଉ। ହେଲା, ହଉ ଦେଖ, ତ ଇଏ ହେଲା ତୁମର ପ୍ରାଥମିକ ଟିସୁ। ତାପରେ ପିଲାମାନେ ଦେଖିବା ଉତ୍ତର ମେରିଷ୍ଟେମ୍। ଉତ୍ତର ମେରିଷ୍ଟେମ୍ ପିଲାମାନେ କ'ଣ ନା ଏହି ଟିସୁଟା ଉଦ୍ଭିଦର ଫାଷ୍ଟରୁ ନଥାଏ। ହେଲା, ଉଦ୍ଭିଦର ଫାଷ୍ଟରୁ ଆଦୌ ନଥାଏ, କିନ୍ତୁ ଉଦ୍ଭିଦର ଫାଷ୍ଟର ଚେର, କାଣ୍ଡ ଏଗୁଡ଼ା ସବୁ ରହିଥାଏ ସେଟା, ତେଣୁ ତାକୁ କହିଲେ ପ୍ରାଥମିକ ଟିସୁ। ହେଲା, କିନ୍ତୁ ଉତ୍ତର ମେରିଷ୍ଟେମ୍ର ତୁମର ଉଦ୍ଭିଦର ଟିସୁ ଏଗୁଡ଼ା ସବୁ ଫାଷ୍ଟରୁ ନଥାଏ। ପ୍ରାଥମିକ ମେରିଷ୍ଟେମ୍ ଟିସୁରୁ କେତେକ ସ୍ଥାୟୀ ଟିସୁ ପୁନଃ ବିଭାଜନକ୍ଷମ ହୋଇ ଉତ୍ତର ମେରିଷ୍ଟେମ୍ ସୃଷ୍ଟି କରନ୍ତି। ହେଲା, ଏମାନେ ଫାଷ୍ଟରୁ ସେମାନେ କ'ଣ ହୁଅନ୍ତି, ନଥାନ୍ତି, ସେ ଧୀରେ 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 ପ୍ରାଥମିକ ମେରିଷ୍ଟେମ୍ରୁ ସ୍ଥାୟୀ ଟିସୁ ହେଇକି ପୁଣି ସେ ଉତ୍ତର ମେରିଷ୍ଟେମ୍ ସୃଷ୍ଟି କରନ୍ତି। ଏକ ବୀଜି ପତ୍ର ଥିବା ଉଦ୍ଭିଦର ଉତ୍ତର ମେରିଷ୍ଟେମ୍ ଆଦୌ ନଥାଏ। ଯେଉଁଗୁଡ଼ାକ ଗୋଟେ ବୀଜି ପତ୍ର ଅଛନ୍ତି, ତାଙ୍କର ଉତ୍ତର ମେରିଷ୍ଟେମ୍ ଟୋଟାଲି ନାହିଁ। ହେଲା, ଉତ୍ତର ମେରିଷ୍ଟେମ୍ ବିକାଶର ପରବର୍ତ୍ତୀ ଅବସ୍ଥାରେ ହେଉଥିବା ଯୋଗୁଁ ଏହାକୁ ଦ୍ୱିତୀୟକ ମେରିଷ୍ଟେମ୍ ବୋଲି କୁହାଯାଉଛି। ମାନେ ଏଇଟା ଫାଷ୍ଟ ପ୍ରାଇମେରୀ ଟିସୁର ତାପରେ ଏଗୁଡ଼ା ଘଟୁଛି ବୋଲି, ପ୍ରାଇମେରୀ ମେରିଷ୍ଟେମ୍ରୁ ଏଇଟା ସେଇଥିପାଇଁ ପରେ ଘଟୁଛି ବୋଲି ତାକୁ ସେଥିପାଇଁ ଦ୍ୱିତୀୟକ ମେରିଷ୍ଟେମ୍ ବା ସେକେଣ୍ଡାରୀ ମେରିଷ୍ଟେମ୍ ବୋଲି ତାକୁ କୁହାହେଉଛି। ହେଲା, ତାପରେ ପିଲାମାନେ ହେଉଛି ତୁମର ମେରିଷ୍ଟେମେଟିକ୍ ଟିସୁ। ହେଲା, ଏଇଠି ଦେଖ, ଆମେ ପଢ଼ିକି ଆଇଲେ ଏବେ। ହେଲା, ଏବେ ପଢ଼ିକି ଆଇଲେ ମେରିଷ୍ଟେମାଟିକ୍ ଟିସୁ ବିଷୟରେ ପଢ଼ିକି ଆଇଲେ। ହେଲା, ଦେଖ ପିଲାମାନେ, କହୁଛି ଉଦ୍ଭିଦର ବିଭିନ୍ନ ଅଂଶ ଅନୁଯାୟୀ ମେରିଷ୍ଟେମ୍ ଟିସୁକୁ ତିନି ଭାଗରେ ଭାଗ କରାହେଇଛି। କେତେ ଭାଗରେ ଭାଗ କରାହେଇଛି? ତିନି ଭାଗରେ। ଗୋଟେ ହେଉଛି ଅଗ୍ର, ଗୋଟେ ପାର୍ଶ୍ୱ, ଆଉ ଗୋଟେ ଅନ୍ତର୍ବିଷ୍ଟି। ହେଲା, ଅଗ୍ରସ୍ଥ ମେରିଷ୍ଟେମ୍, ପାର୍ଶ୍ୱସ୍ଥ ମେରିଷ୍ଟେମ୍, ଅନ୍ତର୍ବିଷ୍ଟି ମେରିଷ୍ଟେମ୍, ଏଇଭଳିଆ ତିନି ଭାଗରେ ତାକୁ ଭାଗ କରାଯାଇଅଛି। ହେଲା, ତ ଅଗ୍ରସ୍ଥ ମେରିଷ୍ଟେମ୍ କିସ? ଅଗ୍ର ମାନେ ଅଗ, ନାଇଁ କି? ଏହା କାଣ୍ଡ ଓ ଚେରର ବର୍ଦ୍ଧିଷ୍ଣୁ ଅଗ୍ରଭାଗରେ ରହି ସେମାନଙ୍କ ଦୈର୍ଘ୍ୟ ବୃଦ୍ଧି କରେ। ନାଇଁ, କାଣ୍ଡ ଆଉ ଚେର ଏଗୁଡ଼ା ସବୁ ବଢ଼େଇବାରେ ସାହାଯ୍ୟ କରେ। ତାପରେ ଧୀରେ ଧୀରେ ତୁମର ଶାଖା, ଡାଳ, ଚେର, ମାନେ ଚେରଟା ଧୀରେ ଧୀରେ ବଢ଼ିକି କିସ ହେବ? ଶାଖା, ଡାଳ, ଚେର, ପତ୍ର, ଫୁଲ ଏଗୁଡ଼ା ସବୁ ସୃଷ୍ଟି ହେବ। ହେଲା, ତ ସେଇଥିପାଇଁ ତାକୁ କୁହାହେଉଛି ଅଗ୍ରସ୍ଥ ମେରିଷ୍ଟେମ୍ ଟିସୁ ବୋଲି କୁହାହେଉଛି। ହେଲା, ତାପରେ ହେଉଛି ପାର୍ଶ୍ୱସ୍ଥ ମେରିଷ୍ଟେମ୍। ତ ପିଲାମାନେ, ପାର୍ଶ୍ୱସ୍ଥ ମେରିଷ୍ଟେମ୍ ଟିସୁ ହେଉଛି ଏହା କାଣ୍ଡ ଓ ମୂଳରେ ଅନୁଲମ୍ବୀ ପଟି। ହେଲା, ମାନେ ଅନୁଲମ୍ବ ପଟି ଭଳିଆ ଏମାନେ ସବୁ ଦେଖାଯାଆନ୍ତି। ଏହି ଟିସୁ ପାଇଁ କାଣ୍ଡ ଓ ଚେର ଅଧିକ ମୋଟା ହୁଏ।
ତ ଏଇ ଯେଉଁ ପାର୍ଶ୍ୱସ୍ଥ ମେରିଷ୍ଟେମ୍ ରହୁଛି ବୋଲି କାଣ୍ଡ ଆଉ ଚେର ଟିକେ ଧୀରେ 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 କ'ଣ ହେଉଛି? ମୋଟା ହେଉଛି, ହେଲା। ତାପରେ ହେଉଛି ତୁମର ପିଲାମାନେ ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ଅନ୍ତର୍ବିଷ୍ଟ ମେରିଷ୍ଟେମ୍ କ'ଣ ପିଲାମାନେ? ନା, ଏହା ସାଧାରଣତଃ ଏକବୀଜୀ ପତ୍ର ଉଦ୍ଭିଦମାନଙ୍କ କାଣ୍ଡରେ ଉପରେ ଓ ସମସ୍ତ ପତ୍ରର ଡେମ୍ଫରେ ମୂଳରେ ଏଗୁଡ଼ାକ ସବୁ ରହିଥାଏ, ହେଲା। ଏହି ଟିସୁର କୋଷମାନଙ୍କର ବିଭାଜନ ଦ୍ୱାରା ଗଣ୍ଠି ଉପରେ ପବ ଥାଏ, ହେଲା। ମାନେ ଏମିତି ଧର ରହିଲା, ହେଲା, ଏଇଠି ଧର ଗଣ୍ଠି, ଇଏ ଗୋଟେ ଗଣ୍ଠି, ହେଲା, ଏସବୁ ପବ ସବୁ ରହିଥାଏ ଏଇ ଜାଗାରେ, ହେଲା। କ'ଣ ରହିଥାଏ? ପବ ରହିଥାଏ। ପବ ଏଇଠାରେ ନରମ ହୋଇଥିବାରୁ ତାହା ପତ୍ରର କ'ଣ ହୁଏ ନା ପତ୍ରର ବକଳ ଦ୍ୱାରା ଆଚ୍ଛାଦିତ ହୋଇ ଭାଙ୍ଗିଯିବାରୁ ରକ୍ଷା କରେ, ହେଲା। ଏଇଟା ପିଲାମାନେ ରକ୍ଷା କରାଯାଏ, ଏଇଟା ହେବ, ହେଲା, ରକ୍ଷା କରାଯାଏ, ହେଲା। ତ ଇଏ ତୁମର ହେଉଛି ପିଲାମାନେ ଥିଲା କ'ଣ ନା ତୁମର ଟିସୁ। ଟିସୁକୁ ଆମେ ସାଧାରଣତଃ ଫାଷ୍ଟରୁ ଦୁଇ ଭାଗରେ ଭାଗ କରିଥିଲେ। ଗୋଟେ ଥିଲା ତୁମର କ'ଣ, ଏବେ ପଢ଼ିକି ଆଇଲେ କୁହ ପିଲାମାନେ? ଗୋଟେ ଥିଲା ମେରିଷ୍ଟାମାଟିକ୍ ଟିସୁ, ଆଉ ଗୋଟେ ଥିଲା ସ୍ଥାୟୀ ଟିସୁ। ତ ଆମେ ମେରିଷ୍ଟାମାଟିକ୍ ଟିସୁ ବିଷୟରେ କ'ଣ କ'ଣ ଥିଲା ଉଦ୍ଭିଦରେ ଆମେ ପଢ଼ିଦେଲୁ, ହେଲା। ତାପରେ ଆମେ ସ୍ଥାୟୀ ଟିସୁ କେମିତି କ'ଣ ସେଗୁଡ଼ାକ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ହେଲା। ଅଳ୍ପ ଅଳ୍ପ ପଢ଼ା ହେଉଛି, ଏଗୁଡ଼ା ସବୁ ପଢ଼ା କରିକି ଆସ। ତ ପଢ଼ା କଲା ପରେ ତୁମେ ଏଗୁଡ଼ା ସବୁ ଡିଟେଲ୍ସ ସବୁ ବୁଝିପାରିବ। ଆଉ ନୋଟ୍ସ ଯେଉଁମାନେ ପିଲାମାନେ ଦରକାର, ତ ନୋଟ୍ସ ଗୁଡ଼ିକ ତୁମେ ପଜ୍ କରିକି ଦେଖିପାରିବ, ନଚେତ୍ ତୁମର ଯଦି ନୋଟ୍ସ ଦରକାର ତୁମେ ମାନେ ମୋ ସହିତ କଣ୍ଟାକ୍ଟ କର, ତୁମକୁ ମୁଁ ନୋଟ୍ କ'ଣ କରିବି ନା ଦେଇପାରିବି, ହେଲା। ଏଇଟା ଆମେ କାଲିକି ପାର୍ଟ 2 କ୍ଲାସ୍ କରିବା, ହେଲା। ତ ଆଜିକା ପାଇଁ ଏତିକ ଥାଉ। ତ ପିଲାମାନେ, ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ଓକେ, ତ ପିଲାମାନେ, ଆଜିକା ପାଇଁ ଏତିକି ଥାଉ।